ଗାନ୍ଧି ଜୟନ୍ତୀରୁ ଗାଁ ମୁହାଁ ନେତା। ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ସହ ଯୋଡ଼ି ହେବାକୁ ପ୍ରୟାସ କରିଛନ୍ତି ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଏବଂ ବିଜେପି। ବିଜେଡି ସମାଜସେବା କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ ବିଜେପି କରିଛି ଭୋକାଲ ଫର ଲୋକାଲ କାର୍ଯ୍ୟକ୍ରମ। ଗାନ୍ଧି ଜୟନ୍ତୀରୁ ଏହା ମାସେ କାଳ ଚାଲିବ, ସରିବ ଜୟପ୍ରକାଶ ନାରାୟଣ ଜୟନ୍ତୀରେ।
ଗାନ୍ଧି ଜୟନ୍ତୀରୁ ରାଜନୈତିକ ଦଳର ଅଭିଯାନ। ଗାନ୍ଧି ଜୟନ୍ତୀରୁ ଅଭିଯାନ ଆରମ୍ଭ କରିଛନ୍ତି ବିଜେଡି ଓ ବିଜେପି। ଲୋକଙ୍କ ସହ ଯୋଡ଼ି ହେବା, ସରକାରଙ୍କ ଜନକଲ୍ୟାଣ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଗାନ୍ଧି ଜୟନ୍ତୀରୁ ପଦଯାତ୍ରା ଅଭିଯାନ ଆରମ୍ଭ କରୁଥିବା ବିଜେଡି ଏଥର ସମାଜସେବାକୁ କରିଛି ଆୟୁଧ। ରକ୍ତଦାନ, ସ୍କୁଲ ପରିସର ସଫେଇ, ସାଧାରଣ ସୁବିଧା କେନ୍ଦ୍ର ପରିଷ୍କାର ଭଳି କାର୍ଯ୍ୟକ୍ରମ ହାତକୁ ନେଇଛି ଦଳ। ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ ଗାନ୍ଧି ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ମାସେ ଯାଏ ଏସବୁ କାର୍ଯ୍ୟକ୍ରମ ଚାଲିବ। ଗାନ୍ଧି ଜୟନ୍ତୀ ଅବସରରେ ବିଜେଡି ମୁଖ୍ୟାଳୟ ସମ୍ପାଦକ ସଞ୍ଜୟ ଦାସବର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦଳର ରାଜ୍ୟ କାର୍ଯ୍ୟାଳୟରେ ଆୟୋଜନ କରାଯାଇଥିଲା ରକ୍ତଦାନ ଶିବିର। ବହୁ ସଂଖ୍ୟାରେ ଦଳୀୟ କର୍ମୀ ଶିବିରରେ ରକ୍ତଦାନ କରିଥିଲେ। ସେହିପରି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ, କୋଭିଡର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଅନୁପାଳନ କରି ବିଜୁ ଜନତା ଦଳର ଅଗଣିତ କର୍ମୀ ଶୁଭେଚ୍ଛୁ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ସଦର ମହକୁମାରେ ଜନସାଧାରଣଙ୍କ ପାଖକୁ ଯାଆନ୍ତୁ, ସ୍ୱଚ୍ଛତାର ବାର୍ତ୍ତା ଦିଅନ୍ତୁ ଏବଂ ରକ୍ତଦାନ କରନ୍ତୁ।
ବିଜେଡି ଭଳି ବିଜେପି ମଧ୍ୟ ଗାନ୍ଧି ଜୟନ୍ତୀରୁ ଆରମ୍ଭ କରିଛି ଅଭିଯାନ ଭୋକାଲ ଫର ଲୋକାଲ କାର୍ଯ୍ୟକ୍ରମ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଭୁବନେଶ୍ୱରରେ ଏକ ପଦଯାତ୍ରାର ଆୟୋଜନ କରାଯାଇଥିଲା। ପଦଯାତ୍ରା ଖଦି ବୋର୍ଡ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଦଳୀୟ ନେତା ଓ କର୍ମୀମାନେ ଖଦି ବସ୍ତ୍ର କିଣିଥିଲେ। ବିଜେପି କହିଛି, ପଦଯାତ୍ରା ଅଭିଯାନ ଯିବା ପୂର୍ବରୁ ବିଜେଡି ଲୋକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ହୋଇଯିବା ଜରୁରୀ। କାରଣ ପିପିଲି କ୍ୟାମ୍ପେନ୍ ବେଳେ ଶାସକ ଦଳ ଲୋକଙ୍କ ପ୍ରଶ୍ନବାଣର ସମ୍ମୁଖୀନ ହୋଇଥିଲା। ଶାସକ ଦଳର ଏହି ଅଭିଯାନ କେବଳ ପ୍ରଚାର ସର୍ବସ୍ୱ ବୋଲି ବିଜେପି ମୁଖପାତ୍ର ସୁରଥ ବିଶ୍ୱାଳ କହିଛନ୍ତି। ସେପଟେ କଂଗ୍ରେସ କହିଛି, ବିଜେଡି ପଦଯାତ୍ରାରେ ଯାଇ ରାସ୍ତାଘାଟ ସହ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବ ବୋଲି କହିଛି। ଏପର୍ଯ୍ୟନ୍ତ ଦଳ କରୁଥିଲା କ'ଣ? ଲୋକଙ୍କ ପାଖକୁ ଗଲେ ଶାସକ ଦଳ ପ୍ରଶ୍ନବାଣର ସମ୍ମୁଖୀନ ହେବ। ବେକାରୀ, ଚାଷୀ ସମସ୍ୟା, ମଣ୍ଡି ଅବ୍ୟବସ୍ଥା, ଚିଟ୍ଫଣ୍ଡ ପ୍ରସଙ୍ଗ ଉଠାଇଲେ ଲୋକେ। କିନ୍ତୁ କଂଗ୍ରେସ ସବୁବେଳେ ଲୋକଙ୍କ ସହ ଅଛି ଓ ଲୋକଙ୍କ ପାଖକୁ ଯାଉଛି ବୋଲି କହିଛନ୍ତି କଂଗ୍ରେସ ମିଡିଆ ଓ ଯୋଗାଯୋଗ ବିଭାଗ ଅଧ୍ୟକ୍ଷ ଗଣେଶ୍ୱର ବେହେରା।
ରାଜନୈତିକ ଶୋବାଜି କରିବା ପାଇଁ ହଁ ଆମେ ଯାଉଛୁ ଲୋକଙ୍କ ପାଖକୁ, ସଚେତନ କ'ଣ କରିବେ? 21 ବର୍ଷ କ'ଣ ସଫିସିଏଣ୍ଟ ହେଲାନି? ଆଙ୍କ କାର୍ଯ୍ୟ ତ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିଦେବା କଥା। ଯଦି ଆଙ୍କ ଯୋଜନା ଠିକଣା ଭାବରେ କାର୍ଯ୍ୟକାରୀ ହେଉଥାନ୍ତା, ସେଥିରେ କେଉଁଠି ସନ୍ଦେହ ଅଛି? ସେଥିପାଇଁ ସଚେତନ କରିବେ ବୋଲି କହୁଛନ୍ତି। ସଚେତନ କଲେ ଲୋକ ପାଇଖାନା କଥା ପଚାରିବେ, ଲୋକ ପାଣି କଥା ପଚାରିବେ। ଯେଉଁ ଯେଉଁ କଥା ମୋଦି ଯୋଗେଇଛନ୍ତି, ପାଇଖାନା, ପାଣି, ଗ୍ୟାସ୍, ଘର, ସବୁ କଥା ଯୋଗେଇଛନ୍ତି, ତାର ସୁଷମ ବଣ୍ଟନ କାହିଁକି ରାଜ୍ୟରେ ହେଇପାରୁନାହିଁ, ୟା ଉତ୍ତର ନେଇକିରି ବିଜୁ ଜନତା ଦଳ ଗଲେ ଭଲ ହୁଅନ୍ତା।
ସେ କଂଗ୍ରେସ ଅନ୍ୟ ଦଳକୁ ଅନୁକରଣ କରେ ନାହିଁ। ଗୋଟିଏ ଦଳ ତାର ନିଷ୍ପତ୍ତି କଲା ଯେ ଆମେ ଲୋକଙ୍କ ପାଖକୁ ଯିବୁ, ତାର ଅର୍ଥ ଲୋକଙ୍କ ପାଖକୁ ଆଗରୁ ଯାଉନଥିଲେ, ଏବେ ଯିବେ। କିନ୍ତୁ ସିଏ ଗଲେ ବୋଲି ଆମେ ଯିବୁ, ସିଏ କଲେ ବୋଲି ଆମେ, ତାର ଅର୍ଥ ନାହିଁ। ତାଙ୍କର ଯାହା ଦଳ ନିଷ୍ପତ୍ତି କଲା ସେ କାର୍ଯ୍ୟକ୍ରମ କରିବାକୁ କରନ୍ତୁ, ଆମେ ଆମ କାର୍ଯ୍ୟକ୍ରମରେ ଅଛୁ।
ଲୋକଙ୍କ ପାଖରେ ପହଞ୍ଚିବାର ପ୍ରୟାସ। ରାଜନୈତିକ ଆଭିମୁଖ୍ୟ ଥିଲେ ମଧ୍ୟ ଏହି ମାସକ ଅଭିଯାନ ଭିତରେ ରାଜନୈତିକ ଦଳର ନେତାମାନେ ଲୋକଙ୍କ ସମସ୍ୟା ବୁଝିପାରିବେ ଓ ତାର ସମାଧାନର ରାସ୍ତା ବାହାର କରିପାରିବେ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ସୁମନ୍ତ ସୁନ୍ଦରାୟ ଏବଂ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।